Friends, welcome again. ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମ୍ୟାଥର କିଛି ପ୍ରିଭିୟସ୍ ଇୟର କୋଶ୍ଚିନ୍, ତାକୁ କେମିତି ସଲ୍ଭ କରିବା ଇଜିଲି। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଅଛି, a pipe can fill a tank in 4 hours. Pipe B କ'ଣ କରୁଛି ନା ତାକୁ 6 ଘଣ୍ଟାରେ ପୁରା କରୁଛି। ଆଉ if they are open on alternate hour and if pipe A is open in how many hours the tank shall be full? Friend, question କହୁଛି ଯେ ଦୁଇଟି ପାଇପ୍ ଅଛନ୍ତି, ଗୋଟେ ଏ ଗୋଟେ ବି। ଏ ଗୋଟେ ଟାଙ୍କିକି ଫୁଲ୍ କରିବା ପାଇଁ 4 ଘଣ୍ଟା ସମୟ ନେଉଛି, ବି ଗୋଟେ ଟାଙ୍କିକି ଫୁଲ୍ କରିବା ପାଇଁ 6 ଘଣ୍ଟା ସମୟ ନେଉଛି। ଯଦି ସେମାନେ ଅଲ୍ଟରନେଟ୍ ଆୱାର, ଏଇଠି ଫ୍ରେଣ୍ଡ ମେନ୍ ଟପିକ୍ ହେଉଛି କ'ଣ ନା କନସେପ୍ଟ ହେଉଛି ଅଲ୍ଟରନେଟ୍ ଆୱାରର। ଅଲ୍ଟରନେଟ୍ ଆୱାର ମାନେ ଯଦି ଏ ଆଗେ ଚାଲିବ ଘଣ୍ଟେ, ତାପରେ ପୁଣି ବି ଘଣ୍ଟେ, ପୁଣି ଏ ଘଣ୍ଟେ, ପୁଣି ବି ଘଣ୍ଟେ, ଏମିତି ପୁରା ଫିଲ୍ କରାଯାଏ କଣ୍ଟିନ୍ୟୁ। ଫ୍ରେଣ୍ଡ, ଏ କନସେପ୍ଟ ପିଲାମାନେ ପ୍ରାୟ ଫସିଯାଆନ୍ତି। ଚାଲନ୍ତୁ ଦେଖିବା ଆମେ କେମିତି ତାକୁ ଇଜିଲି ସଲ୍ଭ କରିପାରିବା। ଫ୍ରେଣ୍ଡ ଦେଖନ୍ତୁ, ଫାର୍ଷ୍ଟ ମୁଁ ଦେଖିଲି କୋଶ୍ଚିନ୍ କହିଲା ପାଇପ୍ ଏ କ'ଣ କରୁଛି, ଫିଲ୍ କରିବା ପାଇଁ ତାକୁ ଲାଗୁଛି 4 ଘଣ୍ଟା, ପାଇପ୍ ବି କି ଲାଗୁଛି କେତେ, 6 ଘଣ୍ଟା। ଫ୍ରେଣ୍ଡସ୍, ମୋତେ ଟାଙ୍କିର କାପାସିଟି ମାନେ ବି କ'ଣ, ଏଇ ଦୁଇ ଜଣଙ୍କର LCM କେତେ ହେଉଛି 12। ମନେକର ଏଇଟା ହେଉଛି ମୋର ଟ୍ୟାଙ୍କର କାପାସିଟି, ଟ୍ୟାଙ୍କର କ'ଣ କାପାସିଟି 12 ୟୁନିଟ୍ ହେଲା। ଯଦି 12 ୟୁନିଟ୍ ଏକୁ ଲାଗେ 4 ଘଣ୍ଟା, ତାହେଲେ ଏର କ୍ଷମତା କେତେ ହେଇଯିବ, 12 ହରଣ 4 ସମାନ 3। ସେମିତି ବିର କ୍ଷମତା କେତେ ହେଇଯିବ ନା 12 ହରଣ 6 2। ତା ମାନେ ଏ ଗୋଟେ ଘଣ୍ଟାରେ 3 ୟୁନିଟ୍ କାମ କରିପାରିବ, ବି ଗୋଟେ ଘଣ୍ଟାରେ 2 ୟୁନିଟ୍ କାମ କରିପାରିବ। ତାହେଲେ ଟୋଟାଲ୍ ଟାଙ୍କି ମୋ ପାଖରେ କେତେ ରହିଲା, 12। ମୋତେ 12 ଫୁଲ୍ କରିବାକୁ ପଡ଼ିବ ଅଲ୍ଟରନେଟ୍ ଆୱାର। ତାହେଲେ ଫାର୍ଷ୍ଟ ଘଣ୍ଟାରେ କିଏ ମୋତେ ଫୁଲ୍ କରିବ ନା ଏ କେତେ ପାଣି ପୁରେଇବ, 3। ସେକେଣ୍ଡ ଘଣ୍ଟାରେ କିଏ ପୁରେଇବ, ବି କେତେ ପାଣି ପୁରେଇବ, 2। ତାହେଲେ ଫ୍ରେଣ୍ଡସ୍, ଫାର୍ଷ୍ଟ ଘଣ୍ଟାରେ ଏ ପୁରେଇଲା 3, ବି ପୁରେଇଲା 2। ଟୋଟାଲ୍ ଏଠି ମୋତେ 2 ଘଣ୍ଟାରେ କେତେ ପାଣି ପଶିଲା, 2 ଘଣ୍ଟାରେ ପଶିଲା 5 ଲିଟର ପାଣି। ମୋତେ 12 ଲିଟର ଫିଲ୍ କରିବାର ଅଛି। ସେମିତି ପୁଣି ଟିକେ ଆଉ 2 ଘଣ୍ଟା ଚାଲିଲେ ପୁଣି ନେକ୍ସଟ 2 ଆୱାର, 4 ଆୱାରରେ କେତେ ପାଣି ପୁରେଇ ଦେଇଥିବେ, 10 ଲିଟର ପାଣି। ତ 4 ଘଣ୍ଟାରେ ମୋର କେତେ ପାଣି ପୁରେଇ ଦେଲେ, 10 ପାଣି ପୁରେଇ ଦେଲେ। ମୋତେ ପୁରେଇବାକୁ ପଡ଼ି ପାଣି ଆଉ କେତେ ଅଛି ଟୋଟାଲ୍ 12 କାପାସିଟି, 10 ପଶିଯାଇଛି ମୋର 4 ଘଣ୍ଟାରେ, ଆଉ 2 ଲିଟର ପଶିବ। ତାହେଲେ 4 ଘଣ୍ଟା ଶେଷ ବେଳକୁ ଯେତେବେଳେ ପଞ୍ଚମ ଘଣ୍ଟା ଚାଲିବ ସେତେବେଳେ କିଏ ଏ ପୁଣି କାମ କରିବ। ଏର କାପାସିଟି କେତେ, 3 ପୁରେଇବାକୁ। ତାହେଲେ ଏ ପୁରେଇବ କେତେ, ଆଉ 2 ପୁରେଇବ କେତେରୁ, 3ରୁ। ଏର ଟୋଟାଲ୍ କାପାସିଟି 3, କିନ୍ତୁ ପୁରେଇବ 2। ତାହେଲେ ଟୋଟାଲ୍ ମୋର 4 ଘଣ୍ଟା ଯୁକ୍ତ ଇଏ 2.3, ତାର ଉତ୍ତର ମୋର କେତେ ହେଲା 4.2 ପ୍ଲସ୍ 3, ବା ଆମେ ଆକୁ ଲେଖିପାରିବା 4 ଯୁକ୍ତ 2 ବାଇ 3। ତେଣୁ ମୋର ଅପସନ୍ ବି ଉତ୍ତର ହେଉଛି ମୋର ଅପସନ୍ ବି। ଚାଲନ୍ତୁ ଦେଖିବା friends next question. Next question କହିଲା A B and C do a work in 24, 30 and 40 respectively. They began the work together but C left 4 days before completion of the work. In how many days was the work is done? Friends, ଏ କ୍ୱେଶ୍ଚିନ୍ଟା CGL ପଚାରିଥିଲା। କ୍ୱେଶ୍ଚିନ୍ କହୁଛି ଏ ବି ସି ତିନିଟା ଲୋକ ଅଛନ୍ତି, ଗୋଟା କାମକୁ ସାରିବା ପାଇଁ ଏ କୁ ଲାଗୁଛି 24 ଦିନ, ବି କୁ ଲାଗୁଛି 30 ଦିନ, ସି କୁ ଲାଗୁଛି 40 ଦିନ। ଯଦି ସେମାନେ ସାଙ୍ଗ ହେଇ କାମ ଆରମ୍ଭ କଲେ କିନ୍ତୁ କାମ ସରିବାକୁ 4 ଦିନ ଅଛି, ସି ପଳେଇଲା, ତାହେଲେ କେତେ ଦିନରେ କାମଟି କମ୍ପ୍ଲିଟ୍ ହେଲା? ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପ୍ରଥମେ। ତାହେଲେ ମୋତେ ଏ ଗୋଟା କାମ କେତେ ଦିନ କରିପାରେ ନା 24, ବି କରିବ କେତିକି 30, ସି କରିବ କେତିକି ନା 40। ତାଙ୍କ ଟୋଟାଲ୍ କାମ ଧରିବା ପାଇଁ ହେଲେ ଏ ତିନି ଜଣଙ୍କ LCM, ତିନି ଜଣଙ୍କ LCM କେତେ ହେଇଗଲା ଆମର 120। ତାହେଲେ ଏର କ୍ଷମତା କେତେ ହେଇଯିବ 120 ହରଣ 24 ସମାନ 5। ବିର କ୍ଷମତା କେତେ ହେଇଯିବ 120 ହରଣ 30 ସମାନ 4। ସିର କ୍ଷମତା କେତେ ହେଇଯିବ ନା 3। ତାହେଲେ ଏର କ୍ଷମତା ହେଲା 5, ବିର କ୍ଷମତା 4, ସିର କ୍ଷମତା ହେଲା 3। ସେ କହୁଛି 4 ଦିନ କାମ ସରିବା ପାଇଁ ଅଛି, ଏ ପଳେଇ ଯାଉଛି, କିଏ ସି ପଳେଇ ଯାଉଛି। 4 ଦିନ କାମ ସରିବାକୁ ଅଛି, ସି ପଳେଇ ଯାଉଛି। ମନେକର ମୁଁ କହିବି ସି କି ମୁଁ ଯିବିନି, ମନେକର ଏଇଟା ସବୁ ଫ୍ରେଣ୍ଡ ବେସିକରେ କଲେ ଟିକେ ଲେନ୍ଦି ହେବ, ଆପଣ ଟ୍ରିକ୍ରେ କରୁଛୁ, ଆପଣ ମନେ ରଖନ୍ତୁ ଯେତେବେଳେ ଏମିତି କୋଶ୍ଚିନ୍ ଆସିବେ ଯିଏ ଲେଫ୍ଟ କହିଥିବ, ମନେ ଏଠି କ'ଣ କହିବି ସି ଲେଫ୍ଟ 4 ଦିନ ବିଫୋର ୱାର୍କ, ମନେ ଆକୁ ମୁଁ ସି କି ଛାଡ଼ିବିନି। ତାହେଲେ ସି ଯଦି 4 ଦିନ ରହିଥାନ୍ତା କେତେ କାମ କରିଥାନ୍ତା? ସିର କ୍ଷମତା 3, 4 ଦିନ ଆଉ ଟୋଟାଲ୍ କାମ କେତେ 12 କାମ କରିଦେଇଥାନ୍ତା। କେତେ କାମ? 12 କାମ। ତାହେଲେ ମୋର ନୂଆ କାମ ଟୋଟାଲ୍ କେତେ ହେଇଗଲା? 120 ଯୁକ୍ତ 12 ସମାନ 132। 132 କାମ କରିବା ପାଇଁ ମୋତେ କେତେ ସମୟ ଲାଗିବ? 5 4 9 3 12 ଆଙ୍କ ଏଫିସିଏନ୍ସି। ତାହେଲେ ଟୋଟାଲ୍ ଦିନ କେତେ ଲାଗିବ? 132 ଟୋଟାଲ୍ କାମ ଡିଭାଇଡ଼ ବାଇ 3 ଜଣଙ୍କ ଏଫିସିଏନ୍ସି 5 4 9 3 12।
କେତେ ଦିନ ଲାଗିବ ନା 11, ଅପସନ୍ ଏ। ଫ୍ରେଣ୍ଡସ୍, ଏଇଟା ହେଉଛି ତାର ସବୁ ସଠିକ୍। ବେସିକ୍ରେ କଲେ ଆପଣ ଲେନ୍ଦି ହେବ, ଟାଇମ୍ ବି ଲାଗିବ। ଏମିତି ଆପଣ କରି ଇଜିଲି ସଲ୍ଭ କରିପାରିବେ କୋଶ୍ଚିନ୍। ଚାଲନ୍ତୁ ଦେଖିବା friends next question. Next question କ'ଣ କଲା? The printed price of an article is 40% than the cost price. ତା ପ୍ରିଣ୍ଟେଡ୍ ପ୍ରାଇସ୍ ମାନେ ଆମେ ତାକୁ କ'ଣ କହିବା ନା ମାର୍କ ପ୍ରାଇସ୍ ଯାହା କହିବା। ସେ ଫ୍ରେଣ୍ଡ କଷ୍ଟ ପ୍ରାଇସ୍ କେତେ ଦେଲା ଏବଂ ମାର୍କ ପ୍ରାଇସ୍ ଦେଲା, କଷ୍ଟ ପ୍ରାଇସ୍ ଦେଲା ଏବଂ ମାର୍କ ପ୍ରାଇସ୍ ଦେଲା। ସେ କହୁଛି ପ୍ରିଣ୍ଟ କଲା କେତେ ନା 40% ଅଧିକା କାହାଠାରୁ? କଷ୍ଟ ପ୍ରାଇସ୍ ଠାରୁ। ମନେକର ଯଦି ମୋର କଷ୍ଟ ପ୍ରାଇସ୍ 100 ହେଲା, ତାହେଲେ ପ୍ରିଣ୍ଟେଡ୍ ପ୍ରାଇସ୍ 40% ଅଧିକା କେତେ ହେଇଯିବ? 140। ଫ୍ରେଣ୍ଡସ୍, ତାହେଲେ ପ୍ରିଣ୍ଟେଡ୍ ପ୍ରାଇସ୍ କେତେ ହେଇଯିବ? 40% ଅଧିକା 140। ସେ କହୁଛନ୍ତି ରେଟ୍ ଅଫ୍ ଡିସକାଉଣ୍ଟ କେତେ ଯେମିତି ତାର 12% ଲାଭ। ତାର କ'ଣ ଅଛି? କହୁଛି ମୋତେ ଡିସକାଉଣ୍ଟ ପଚାରିଲା ଯଦି ତାର 12% ଲାଭ ହୁଏ। ଯଦି ତାର 12% ଲାଭ ହୁଏ, ତାହେଲେ ସେ ବିକିବ କେତେରେ? 100 ଟଙ୍କା କିଣିଥିଲା, 12% ଲାଭ ରଖି ବିକିବ କେତେରେ? 112ରେ। ତାହେଲେ ମୋର କିନ୍ତୁ ପ୍ରିଣ୍ଟ କରିଥିଲା 140, ବିକିଲା 112। ଡିସକାଉଣ୍ଟ ପରସେଣ୍ଟ କେତେ? ଡିସକାଉଣ୍ଟ ସବୁବେଳେ କେଉଁଠି କେତେ ଟଙ୍କା ଡିସକାଉଣ୍ଟ ଦେଲା? 28 ଟଙ୍କା ଡିସକାଉଣ୍ଟ ଦେଲା। କାହା ଉପରୁ ଦେଲା ନା ମାର୍କ ପ୍ରାଇସ୍ ଉପରୁ, ଇଣ୍ଟୁ 100। ତାହେଲେ ଉତ୍ତର ଫ୍ରେଣ୍ଡସ୍ କେତେ ହେଇଯିବ? ଆମେ ସଲ୍ଭ କରିଦେଲେ 20%। ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। 14 2 କାଟି, 14 ଦୁନ 28, 10 ଦୁନ 2, 20%, ଅପସନ୍ ଏ। କେତେ ହେଲା ଫ୍ରେଣ୍ଡସ୍? Option A. ଯେଉଁଠି କୋଶ୍ଚିନ୍ ଆପଣ ଡାଉଟ୍ ହେଉଛି, ଆପଣ ବୁଝିପାରୁନାହାନ୍ତି, ମୋତେ ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ। ମୁଁ ତାକୁ ନେକ୍ସଟ ଭିଡ଼ିଓରେ ଆଉ ଥରେ ଭଲକି ବୁଝେଇଦେବି, ନହେଲେ ଆପଣ ଭିଡ଼ିଓଟିକୁ ବ୍ୟାକ୍ କରି ଆଉ ଥରେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ତାପରେ ଦେଖିବେ ଆଭରେଜ ଗୋଟେ କୋଶ୍ଚିନ୍ ଅଛି, ଦେଖିବା। ବଢ଼ିଆ ଟ୍ରିକ୍ କୋଶ୍ଚିନ୍ଟି ଦେଇଛି। ଆଉଟ୍ ଅଫ୍ 4 ନମ୍ବର, ଚାରିଟା ନମ୍ବର ଅଛି, ତ ଆଭରେଜ ପ୍ରଥମ ତିନିଟାର ଆଭରେଜ ହେଉଛି 16 ଏବଂ ଲାଷ୍ଟ ତିନିଟାର ଆଭରେଜ ହେଉଛି 15। ଯଦି ଲାଷ୍ଟ ନମ୍ବର 20 ହୁଏ, ତାହେଲେ ଫାଷ୍ଟ ନମ୍ବରଟି କେତେ? ଫ୍ରେଣ୍ଡସ୍, ଦେଖିବା। ମୋତେ କେଇଟା ସଂଖ୍ୟା ଦେଲା? ଚାରିଟା ସଂଖ୍ୟା, 1, 2, 3, 4, ଚାରିଟା ସଂଖ୍ୟା ଦେଇଛି। ତାହେଲେ ପ୍ରଥମ ତିନିଟାର ମୋର ଆଭରେଜ କେତେ ହେଲା ନା 16। ଯଦି ପ୍ରଥମ ଫାଷ୍ଟ ତିନିଟାର ଆଭରେଜ, ଫାଷ୍ଟ ତିନିର ଆଭରେଜ ଯଦି 16 ହେଲା, ତାହେଲେ ଟୋଟାଲ ତାଙ୍କ ମିଶ୍ରଣ ଫଳ କେତେ ହେଇଯିବ ନା 16 3 48। ପୁଣି କ'ଣ ଦେଲା ନା ଲାଷ୍ଟ ଥ୍ରୀ, ଲାଷ୍ଟ ଥ୍ରୀର କେତେ ଦେଲା? 15। ଲାଷ୍ଟ ତିନିଟା ମାନେ 2, 3, 4, ଏ ତିନିଟାଙ୍କ ଆଭରେଜ କେତେ ଦେଲା? 15। ତାହେଲେ ତାଙ୍କ ଟୋଟାଲ ସମ ଲାଷ୍ଟ ତିନିଟା କେତେ ହେଇଯିବ ନା 15 3 45। ସେଟା କୋଶ୍ଚିନ୍ କହିଦେଲା ଏଇ 4 ନମ୍ବର ନମ୍ବର ଅଛି, ଏଇଟା ହେଉଛି କେତେ ମୋର 20। 4 ନମ୍ବର ନମ୍ବର କେତେ? 20। ଇଏ ହେଲା 15 3 45। ତ ଯଦି 20 ହେଲା, ତାହେଲେ 2 ଆଉ 3 ନମ୍ବରଟା କେତେ ହେଇଯିବ? ଯଦି ଟୋଟାଲ ଥିଲା ମୋ ପାଖରେ କେତେ? 45। ତାହେଲେ ଗୋଟାଲ 4 ନମ୍ବର ନମ୍ବର ହେଲା 20, 2 ଆଉ 3 ନମ୍ବର ମିଶ୍ରଣ ଫଳ କେତେ ହେଇଯିବ ନା 45 ମାଇନସ୍ 20 ସମାନ କେତେ ହେଇଯିବ? 25। ତାହେଲେ 2 3 ମୁଁ ପାଇଗଲି କେତେ? 25। ତାହେଲେ 1, 2, 3 ମୋ ପାଖରେ ଆଗରୁ କେତେ ଥିଲା? ଫାଷ୍ଟ ତିନିଟାରେ 48। ତାହେଲେ ପ୍ରଥମ ତିନିଟା କେତେ ଥିଲା? 48। ତାହେଲେ ଫାଷ୍ଟ ନମ୍ବର ପାଇବା ପାଇଁ କେମିତି କରିବି? ତିନିଟାରୁ 2 3 ଫେରେଇଦେଲେ ମୁଁ 1 ପାଇଯିବି। ତାହେଲେ 48 ମାଇନସ୍ 25 ସମାନ 23। ଏଇଟା ହେଉଛି option number C. Friends, easily question ଆପଣ କନସେପ୍ଟ କ୍ଲିୟର ରଖନ୍ତୁ। କନସେପ୍ଟ କ୍ଲିୟର ରଖିଲେ ଆପଣ ସବୁ କୋଶ୍ଚିନ୍ ଇଜି କରିପାରିବେ। ଚାଲନ୍ତୁ ଦେଖିବା friends next question. Next question କ'ଣ କହିଲା? ନେକ୍ସଟ କୋଶ୍ଚିନ୍ କହିଲା, a man spends 75% of his income. ଗୋଟେ ଲୋକଟା କ'ଣ କଲା? ତା ଇନକମ୍ର 75% ଖର୍ଚ୍ଚ କରିଦେଲା। His income ଯଦି 20% ତାର ବଢ଼ିଯାଏ, ତାହେଲେ ଏକ୍ସପେଣ୍ଡିଚର ମାତ୍ର 10% ବଢ଼େ, ତାହେଲେ ସେଭିଂ ତାହେଲେ କେତେ ହେଇଯିବ? ତାହେଲେ ଫ୍ରେଣ୍ଡସ୍, ମୁଁ ଧରିନେବି, ମନେକର ତାର ଇନକମ୍ ଥିଲା କେତେ ଟଙ୍କା ନା 100 ଟଙ୍କା। ଇନକମ୍ ଥିଲା କେତେ ଟଙ୍କା? 100 ଟଙ୍କା। ଖର୍ଚ୍ଚ କରୁଥିଲା କେତେ ଟଙ୍କା? 75, 75, 75 ଟଙ୍କା। ତାହେଲେ ତାର ସେଭିଂ କେତେ ହେବ? ଗୋଟେ ଲୋକ 100 ଟଙ୍କା କମେଇଲା, 75 ଟଙ୍କା ଖର୍ଚ୍ଚ କରିଦେଲା, ରଖିଲା କେତେ? 25 ଟଙ୍କା। କହୁଛି ତାର ଇନକମ୍ 20% ବଢ଼ିଗଲା। ଇନକମ୍ 100 ଥିଲା, ଏବେ ନୂଆ ଇନକମ୍ କେତେ ହେଇଯିବ? 20% ବଢ଼ିଗଲା, କେତେ ହେଇଗଲା? 100ରୁ 20% ବଢ଼ିଗଲା, କେତେ ହେଇଗଲା? 120। ଏବଂ ତାର ଖର୍ଚ୍ଚଟା 10% ବଢ଼ିଗଲା। ତା ଖର୍ଚ୍ଚ କେତେ ବଢ଼ିଗଲା? 10%। ଆଗରୁ ଥିଲା 75, ଏବେ 10% ବଢ଼ିଗଲା। 75 10% କେତେ? 7.5। 75 ଯୁକ୍ତ 7.5 ମୋର କେତେ ହେଇଯିବ ନା 82.5। ଏବେ ତା ଖର୍ଚ୍ଚ କେତେ ହେଇଗଲା? 82.5। ତାହେଲେ ଯଦି ତା ଇନକମ୍ 120 ହେଇଗଲା, 82, 82.5 ଯଦି ତା ଖର୍ଚ୍ଚ ହେଇଗଲା, ସେଭିଂ କେତେ କରିବ ନା 120 ମାଇନସ୍ 82.5 ସମାନ 37.5। ତାର କ'ଣ ହେବ? ସେଭିଂ ହେଇଗଲା। ତାହେଲେ ସେ କହିଲା ସେଭିଂ ବଢ଼ିଲା କେତେ? ସେଭିଂ ଆଗରୁ ଥିଲା 25, ଏବେ ହେଇଗଲା କେତେ? 37.5। ତାହେଲେ ସେଭିଂ ବଢ଼ିଲା କେତେ? 12.5। 12 ଟଙ୍କା 50 ପଇସା ତାର ସେଭିଂ ବଢ଼ିଗଲା। ତାହେଲେ ପଚାରିଲା କେତେ ପରସେଣ୍ଟରେ ପଚାରିଲା, ପରସେଣ୍ଟ କେତେ ବଢ଼ିଲା? 12.5 ବଢ଼ିଲା। କେତେରୁ ବଢ଼ିଲା? 25ରୁ ବଢ଼ିଲା, ଗୁଣ 100। ପୁଣି ତାକୁ ସଲ୍ଭ କରିଦେଲେ ଆପଣଙ୍କ ଆସିଯିବ କେତେ ପରସେଣ୍ଟ? 50%।
ସଲ୍ଭ କଲେ କେତେ ହେଇଯିବ? 50% ହେଇଯିବ, ଅପସନ୍ ଡି, ଅପସନ୍ ଡି। ଆମେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Raj and Prem walk in opposite direction at the rate of 3 kilometre 2 kilometre. ମନେକର ଗୋଟେ ରାସ୍ତା ଅଛି, ଏଠୁ ମନେକର ଯାଉଛି କି ରାଜ, ଏଠି ଚାଲୁଛି କି ପ୍ରେମ, ଯାଉଛନ୍ତି କେଉଁ ଡିରେକ୍ସନ୍? ଅପୋଜିଟ୍ ଡିରେକ୍ସନ୍ ଯାଉଛନ୍ତି। କେଉଁ ଡିରେକ୍ସନ୍ ନା ଅପୋଜିଟ୍ ଡିରେକ୍ସନ୍। ଆର ସ୍ପିଡ୍ ଅଛି କେତେ? 3 କିଲୋମିଟର। ଆର ଅଛି 2 କିଲୋମିଟର। ସେ କହୁଛି ଯେ 2 ଘଣ୍ଟା ପରେ ପରସ୍ପର ପରସ୍ପର ଠାରୁ କେତେ ଦୂରରେ ଥିବେ? ଫ୍ରେଣ୍ଡସ୍, 2 ଘଣ୍ଟା ପରେ ମୋତେ ଜାଣିବା ପାଇଁ ପ୍ରଥମେ ଡିଷ୍ଟାନ୍ସ ମାନିବା ପାଇଁ ପଡ଼ିବ। ଡିଷ୍ଟାନ୍ସ ଜାଣିଲେ ମୁଁ କହିବି ଯେ କି ନାଇଁ 2 ଘଣ୍ଟା ପରେ କେତେ ବାଟ ଥିବ। ମନେକର ଡିଷ୍ଟାନ୍ସ କେମିତି ନାହିଁ, ମନେକର ଲେଟ୍ ଡିଷ୍ଟାନ୍ସ ବା ଡି ଇକ୍ୱାଲ୍ କ'ଣ ହେବ? 3 ଆଉ 2ର ଏଲସିଏମ୍ କେତେ ହେଇଯିବ? 6। 3 ଆଉ 2ର ଏଲସିଏମ୍ ହେଇଯିବ 6। ଯଦି ଟୋଟାଲ୍ ଡିଷ୍ଟାନ୍ସଟା ମୁଁ ଭାବି ନେଲି ମୋର ହେଲା କେତେ? 6 କିଲୋମିଟର। ରାଜ ଯଦି 2 ଘଣ୍ଟା ଚାଲିବ, ରାଜ 2 ଘଣ୍ଟାରେ 3 3 ଘଣ୍ଟା 6, 3 କିଲୋମିଟର ଚାଲେ, 2 ଘଣ୍ଟାରେ ପହଞ୍ଚି ଯାଇଥିବ କେଉଁଠି? ଏଠି ରାଜ ଥିବ, 6 କିଲୋମିଟର ଚାଲି ଯାଇଥିବ। ପ୍ରେମ କ'ଣ କରିଥିବ ନା ସେ 2 ଘଣ୍ଟାରେ ଏଠୁ 2 କେତେ କିଲୋମିଟର ପଳେଇଥିବ? 4 କିଲୋମିଟର ପଳେଇଥିବ। କେତେ କିଲୋମିଟର? 4 କିଲୋମିଟର ପଳେଇଥିବ। ସେ ପଚାରୁଛି ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ହେଇଗଲା? ତାମାନେ ଇଏ ଆସି ଏଠି ପହଞ୍ଚି 6 କିଲୋମିଟର, ଇଏ ସେଠି ପଳେଇଲା କେତେ? 4 କିଲୋମିଟର। ତା ଭିତରେ ତାଙ୍କ ପରସ୍ପର ପରସ୍ପର କେତେ କିଲୋମିଟର ଦୂରରେ ଥିବେ? 2 କିଲୋମିଟର। ଯେମିତି ବହୁତ ମାନେ ଏଇ କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟି ଆସେ, ନହେଲେ ଆପଣ ଯଦି ଏମିତି କରିପାରିବେ, ନହେଲେ ଯଦି ପଚାରିଥାନ୍ତା ଡିଷ୍ଟାନ୍ସ କେତେ, ତାହେଲେ ଆପଣ କ'ଣ କରିଥାନ୍ତେ ନା ଅପୋଜିଟ୍ ଡିରେକ୍ସନ୍ ଆସୁଛନ୍ତି, ତାଙ୍କ ରିଲେଟିଭ୍ ସ୍ପିଡ୍ କେତେ ହେଇଥାନ୍ତା? 3 ଯୁକ୍ତ 2 ସମାନ 5। 2 ଘଣ୍ଟା ପରେ ଡିଷ୍ଟାନ୍ସ କେତେ ଥିବ? ଡିଷ୍ଟାନ୍ସ ହେଉଛି ସ୍ପିଡ୍ ଇଣ୍ଟୁ ଟାଇମ୍ ସମାନ କେତେ? 10 କିଲୋମିଟର। ଆମେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? Father is 3 times older than his son. ବାପା ହେଉଛି ପୁଅର ବୟସର 3 ଗୁଣା। ମନେକର ମୁଁ ଏଠି ଲେଖିବି ସନ୍ର ବୟସ ଯଦି ଏକ୍ସ ହୁଏ ତାହେଲେ ଫାଦର କେତେ ହେଇଯିବ? ସନ୍ ଯଦି ଏକ୍ସ ହୁଏ ଫାଦର ହେଇଯିବ 3x। ସନ୍ ବୟସ ଯଦି ଏକ୍ସ ହୁଏ ଫାଦର କେତେ ହେଇଯିବ? 3x। ସେ କହିଲା 8 ବର୍ଷ ପୂର୍ବରୁ, 8 ବର୍ଷ ପୂର୍ବରୁ ମାନେ ମୁଁ କ'ଣ କରିବି ନା ସନ୍ର ବୟସରେ ଫାଦର ବୟସରେ 8 ମାଇନସ୍ କରିବି, ସମାନ କ'ଣ କରିବି? ସନ୍ର ବୟସରେ ମଧ୍ୟ 8 ମାଇନସ୍। 8 ବର୍ଷ ପୂର୍ବରୁ 5, ବାପାର ବୟସ ପୁଅର ବୟସର 5 ଗୁଣା ହେଇଯିବ। ତାହେଲେ ଇକ୍ୱେସନ୍ ସଲ୍ଭ କରିବା ହେଇଗଲେ ମୁଁ କ'ଣ କରିବି ନା ପୁଅର ବୟସରେ 5 ଗୁଣ ଦେବି। 5 ଗୁଣ ଦେଲେ କ'ଣ ସେ କହିଲି ବାପାର ବୟସ ପୁଅର ବୟସ 5 ଗୁଣା ଅଧିକା ହେଇଯିବ। ତ ମୋତେ ଇକ୍ୱେସନ୍ ସଲ୍ଭ କରିବା ପାଇଁ ହେଲେ ପୁଅର ବୟସରେ 5 ଗୁଣିବା ପାଇଁ ପଡ଼ିବ, ନହେଲେ ଇକ୍ୱେସନ୍ ମୁଁ ସଲ୍ଭ କରିପାରିବି ନାହିଁ। ଯଦି ସଲ୍ଭ କରିବି ତାହେଲେ କେତେ ହେଇଯିବ? 3x minus 8 ସମାନ 5ଟା ଏକ୍ସରେ ଗୁଣା ହେବ, ଏ 5ଟା ଆଧରେ ଗୁଣା ହେବ, 5 10 ନା କେତେ? 40। ତାକୁ ଯଦି ମୁଁ ଏଠି ସଲ୍ଭ କରିଦେବି 2x minus 2x ସମାନ କେତେ ହେଇଯିବ? Minus 32, minus minus cancel ହେଲା, ତାହେଲେ ଏକ୍ସର ବୟସ କେତେ ହେଇଯିବ? 32/2 ସମାନ 16 ଇୟର୍। ପଚାରା ପ୍ରେଜେଣ୍ଟ ଏଜ୍ କେତେ ପୁଅର ନା 16 ବର୍ଷ। ଅପସନ୍ ସି। କେତେଟା? Option C. ଚାଲନ୍ତୁ ଦେଖିବା friends next question. Next question କ'ଣ କହିଲା? A boat can travel with a speed of 13 km per hour in still water. ମାନେ ସ୍ଥିର ଜଳରେ ବୋଟ୍ର ସ୍ପିଡ୍ କେତେ ଦେଇଛି? ସ୍ଥିର ଜଳରେ ବୋଟ୍ର ସ୍ପିଡ୍ ଦେଇଛି 13 କିଲୋମିଟର ପ୍ରତି ଘଣ୍ଟା। ଷ୍ଟ୍ରିମ୍ ବା ସ୍ରୋତ, ଷ୍ଟ୍ରିମ୍ର ସ୍ପିଡ୍ କେତେ ଦେଇଛି? ଷ୍ଟ୍ରିମ୍ର ସ୍ପିଡ୍ କେତେ ଦେଇଛି? ଷ୍ଟ୍ରିମ୍ର ସ୍ପିଡ୍ ଦେଇଛି 4 କିଲୋମିଟର ପ୍ରତି ଘଣ୍ଟା, ସେମ୍ ଡିରେକ୍ସନ୍ କହୁଛି। ତାହେଲେ ଅପଷ୍ଟ୍ରିମ୍ରେ 63 କିଲୋମିଟର, ଅପଷ୍ଟ୍ରିମ୍ ବା ଲେଖି you Bai S, ଯଦି 63 କିଲୋମିଟର ଯିବା ପାଇଁ ମୋତେ କେତେ ସମୟ ଲାଗିବ? ଠିକ୍ ଅଛି, ଯେହେତୁ ଅପଷ୍ଟ୍ରିମ୍ରେ ମୁଁ ଯିବି, ଅପଷ୍ଟ୍ରିମ୍ରେ ମୁଁ ଯିବି ମାନେ କ'ଣ ହେବ ନା ମୋ ରିଲେଟିଭ୍ ସ୍ପିଡ୍ କ'ଣ ହେବ? ମାଇନସ୍ ହେଇଯିବ। ଅପଷ୍ଟ୍ରିମ୍ କଲା ପରେ ତା ବୋଟ୍ ଅଫ୍ ଷ୍ଟ୍ରିମ୍ର ରିଲେଟିଭ୍ ସ୍ପିଡ୍ କେତେ ହେଇଯିବ ନା 13 ମାଇନସ୍ 4 ସମାନ 9 କିଲୋମିଟର ପ୍ରତି ଘଣ୍ଟା। ଟାଇମ୍ କେତେ ଲାଗିବ ନା 63 ବାଇ 9 ସମାନ ଟାଇମ୍ ହେଉଛି କ'ଣ ମୋର ଡିଷ୍ଟାନ୍ସ ଅପନ୍ ସ୍ପିଡ୍। ଟାଇମ୍ ହେଉଛି କ'ଣ ମୋର ନା ଡିଷ୍ଟାନ୍ସ ଅପନ୍ ସ୍ପିଡ୍। ଡିଷ୍ଟାନ୍ସ କେତେ ଅଛି? 63, ସ୍ପିଡ୍ ହେଉଛି କେତେ? 9 କିଲୋମିଟର। ତାହେଲେ କେତେ ଘଣ୍ଟା ଲାଗିବ ମୋତେ? 7 ଘଣ୍ଟା ଫ୍ରେଣ୍ଡ ଲାଗିବ। ଏଟା ଅପଷ୍ଟ୍ରିମ୍ ବୁଝିପାରୁଛନ୍ତି ତ? ଅପଷ୍ଟ୍ରିମ୍ ମାନେ କ'ଣ ହେଉଛି ନା ଧାରାର ମନେକର ସ୍ରୋତ ଯୁଆଡ଼େ ଯାଉଛି ତା ଅପୋଜିଟ୍ରେ ଆସିଲେ ତାକୁ ଆମେ କହିବା ଅପଷ୍ଟ୍ରିମ୍। ଯେହେତୁ ସ୍ରୋତ ଯାଉଛି ତା ବିପରୀତ ଦିଗରେ ଆମେ ଯଦି ଆସିବା ତାହେଲେ ସେ କ'ଣ କରିବ? ସ୍ପିଡ଼ଟାକୁ ଅପୋଜ କରିବ। ସେଥିପାଇଁ ଆମେ ତାକୁ କ'ଣ କରିବା? ରିଲେଟିଭ୍ ସ୍ପିଡ୍ ମାଇନସ୍। ଯଦି କହିଥାନ୍ତା ଡାଉନ୍ ଷ୍ଟ୍ରିମ୍ ତାହେଲେ ମୋ ରିଲେଟିଭ୍ ସ୍ପିଡ୍ କ'ଣ ହେଇଥାନ୍ତା? ପ୍ଲସ୍ ହେଇଥାନ୍ତା।
ଫ୍ରେଣ୍ଡସ୍, thank you video ଦେଖିବା ପାଇଁ। ଆପଣ ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନ୍ କମେଣ୍ଟ କରିପାରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।